ସମ୍ବର୍ଦ୍ଧନା ଉତ୍ସବ ସପ୍ତାହ ଅବସରରେ ନୟାଗଡ଼ରେ ରାଜ୍ୟସ୍ତରୀୟ ଗୋବତ୍ସା ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳାରେ କୃଷି ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକ ଯୋଗଦେଇ ଗୋପୂଜନ କରିଥିଲେ। ଏହି ଅବସରରେ ଗୋପାଳ କ୍ଷେତ୍ରରେ ସଫଳ ହୋଇଥିବା ଚାଷୀଙ୍କୁ ମନ୍ତ୍ରୀ ଅରୁଣ କୁମାର ସାହୁ ସମ୍ବର୍ଦ୍ଧିତ କରିଥିଲେ। ଗୋପାଳନ କ୍ଷେତ୍ରରେ ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ପଶୁ ସମ୍ପଦ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲା ମାଛିପଡ଼ାଠାରେ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ମେଳା ଆୟୋଜିତ। ମେଳାରେ ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ଗୋପାଳକ ଯୋଗ ଦେଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗୋମାତା ଏହି ମେଳାରେ ଅଂଶଗ୍ରହଣ କରିଥିଲେ।
ପଞ୍ଚାୟତରେ ଏଭଳି ଏକ କାର୍ଯ୍ୟକ୍ରମ, ଯାହାକି ମାଛିପଡ଼ା ଏ ଅଞ୍ଚଳର ଗୋପାଳକମାନଙ୍କୁ ଉତ୍ସାହିତ କରିଛି। ଏଥିରେ ଅନେକ ମାଆମାନେ, ଯେଉଁମାନେ ବି ଗୋପାଳନ ଉପରେ ନିର୍ଭର କରନ୍ତି, ଯାହାର ଆର୍ଥିକ ମେରୁଦଣ୍ଡ ଗୋପାଳନ ଉପରେ ନିର୍ଭର କରେ। ତେଣୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ। ଯାହା ହଉ, ସେ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଯେ ପତ୍ରରେ ପ୍ରାଣର ପ୍ରବାହକୁ ଅନୁଭବ କରନ୍ତି। ସେହି ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା, ସମସ୍ତଙ୍କର ସହଯୋଗ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନେ, ବିଶେଷ କରି ଆଜି ବହୁ ସଂଖ୍ୟାରେ ଗାଈ ଆଣିଥିବା ମୋର ଗୋପାଳକ ଗୁରୁଜନମାନେ, ବନ୍ଧୁମାନେ, ତେଣୁ ଏସବୁ କାର୍ଯ୍ୟକ୍ରମ ଆଜି ଏତିକି ବାଟକୁ ନେଇଯାଇଛି, ସତେ ଯେମିତି ଗୋଟେ ତପସ୍ୱୀ ତାର ତପ ଫଳ ପାଇଲା ପରି ଲାଗୁଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
କାର୍ଯ୍ୟକ୍ରମ ଆମର ଗୋପାଳନ, ଗୋ ସମ୍ବର୍ଦ୍ଧନା ଉତ୍ସବ, ଗୋ ପୂଜନ କରାଯାଇଥିଲା। ବିଭିନ୍ନ ଆମ ପଞ୍ଚାୟତର ପାଖପାଖ ଅଞ୍ଚଳରେ ବି କିଛି ଗାଈ ଚାଷୀ ମାନେ ଗାଈ ଧରିକି ଆସିଥିଲେ। ଆହୁରି ବି ଗୁଡ଼ାଏ ଗାଈ ରହିଯାଇଛନ୍ତି, ଗୁଡ଼ାଏ ଗାଈ ବାଟରେ ଅଛନ୍ତି। ଏ ଉତ୍କଣ୍ଠା ଆଉ ଏ ଉତ୍ସାହ ଦେଖିଲେ ମୋତେ ଲାଗୁଛି ଯେ ଆଗାମୀ ଦିନରେ ଏହି ଅଞ୍ଚଳ ନିଶ୍ଚିତ ଭାବରେ ଓଡ଼ିଶାର ସର୍ବୋତ୍କୃଷ୍ଟ ଦୁଗ୍ଧ ଚାଷର ପଞ୍ଚାୟତ ବା ଅଞ୍ଚଳ ହିସାବରେ ପରିଗଣିତ ହେବ।
ଚାଷୀ କେତେ ପ୍ରେରଣା ପାଇଛି?
ଚାଷୀ
କେତେ ପ୍ରେରଣା ପାଇଛି ଆଜିର କାର୍ଯ୍ୟକ୍ରମ ପରେ?
ଆଜିର କାର୍ଯ୍ୟକ୍ରମ ପରେ ଏମିତି ଲାଗୁଛି, ଚାଷୀର ମନରେ ବହୁତ ଉତ୍ସାହ ଆସିଛି। ନହେଲେ ଏତେ ସଂଖ୍ୟାରେ ଗାଈ କେବେ କୌଣସି ସଭାରେ, କୌଣସି ଗୋ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ନଥିଲେ। ତେଣୁ ଏଇଟା କହିବା ବାହୁଲ୍ୟ ହେବ। ତେଣୁ ଏ ସଂଖ୍ୟା, ଏ ଗାଈଙ୍କର ସଂଖ୍ୟା, ଚାଷୀମାନଙ୍କ ସଂଖ୍ୟା, ମାଆମାନଙ୍କର, ଭଉଣୀମାନଙ୍କର ସଂଖ୍ୟା କହିଦେଉଛି ଯେ ଆଜିର ସମ୍ବର୍ଦ୍ଧନା କେତେ ସଫଳ ହେଇଛି।
ଏହି ଅବସରରେ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଅରୁଣ କୁମାର ସାହୁ, ସଚିବ ଆର୍ ରଘୁପ୍ରସାଦ, ନିର୍ଦ୍ଦେଶକ ୱାଇ ବିଜୟ ଓ ଜିଲ୍ଲାପାଳ ପୋମା ଟୁଡୁ ଯୋଗଦେଇ ଗୋପୂଜନ କରିବା ସହ ଗୋପାଳନ କ୍ଷେତ୍ରରେ ସଫଳ ଆଣିଥିବା ଜିଲ୍ଲାର 8 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାଛଡ଼ା ମେଳାରେ ଭାଗ ନେଇଥିବା ଗୋମାତାଙ୍କ ମଧ୍ୟରୁ ତିନିଟି ଗାଈ, ତିନିଟି ବାଛୁରୀଙ୍କୁ ବଛାଯାଇ ବେଷ୍ଟ ଆୱାର୍ଡ ଘୋଷଣା କରାଯାଇଥିଲା। ଗୋପାଳନ ପ୍ରତି ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଗୋ ଗୁହାଳ ଓ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ଯୁବକ ଗୋପାଳନ ଚାଷ ପ୍ରତି ଆକୃଷ୍ଟ ହେଉଥିବା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ଗୋପାଳନ ଚାଷ ପ୍ରତି ଯୁବକ ଯୁବତୀମାନେ ଆଗ୍ରହ ପ୍ରକାଶ କରୁଥିବାରୁ ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି ପାଇଛି, ଯାହା ରାଜ୍ୟ ପାଇଁ ଶୁଭ ସଂକେତ ବୋଲି ଆୟୋଜିତ ଗୋସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ପଶୁ ସମ୍ପଦ ବିଭାଗ ସଚିବ ଓ ନିର୍ଦ୍ଦେଶକ କହିଛନ୍ତି। ମେଳା ମଧ୍ୟରେ ଚାଷୀଙ୍କୁ ଏକାଠି କରି ଗୋପାଳନ ଚାଷ ପ୍ରତି ଆକୃଷ୍ଟ କରିବା ସହ ମେଳାରେ ଯୋଗ ଦେଇଥିବା ଚାଷୀଙ୍କୁ ଗୋରୁଙ୍କ ପାଇଁ ଦାନା, ଭିଟାମିନ୍ ଔଷଧ, କୁଣ୍ଡ ମାଗଣାରେ ଯୋଗାଇ ଦିଆଯାଉଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।